ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି, ମୁଁ ଗୋଟେ ଏମିତି ଗୋଟେ ଗଛ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଲଗାଇବା ଦ୍ୱାରା ଘରେ ପଜିଟିଭ୍ ଏନର୍ଜି ବଢ଼ିଥାଏ ଏବଂ ନେଗେଟିଭ୍ ଏନର୍ଜି ସବୁ ଦୂର ହୋଇଯାଇଥାଏ। ଗଛ ତ ଲଗାଇବା ପାଇଁ ସମସ୍ତେ ବହୁତ ଭଲ ପାଇଥାନ୍ତି, ସମସ୍ତେ ଲଗେଇଥାନ୍ତି ମଧ୍ୟ। ଯେଉଁମାନଙ୍କର ଜାଗା ତ ଅଛି ବା ସ୍ଥାନର ସୁବିଧା ରହିଛି, ସେମାନେ ଲଗେଇଥାନ୍ତି। ଯେଉଁମାନଙ୍କର ସ୍ଥାନର ସୁବିଧା ନାହିଁ, ସେମାନେ ବାଲକୋନି ହେଉ ବା ଛାତ ଉପରେ ହେଉ ବା ଯେମିତି କିଛି ଯେମିତି ବି ସୁବିଧା ହେଉ, ନିଜ ସୁବିଧା ଅନୁସାରେ ବିଭିନ୍ନ ପ୍ରକାର ଗଛ ଲଗେଇଥାନ୍ତି। କାରଣ କୁହାଯାଏ, ବୃକ୍ଷକୁ ଦେବତା ବୋଲି ମଧ୍ୟ କୁହାଯାଇଥାଏ ଏବଂ ବୃକ୍ଷ ଲଗାଇବା ଦ୍ୱାରା କୁହାଯାଏ ଅନେକ ଗୁଡ଼ିଏ ବାସ୍ତୁଦୋଷ ମଧ୍ୟ ଦୂର ହୋଇଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ପାଖରେ ଗୋଟିଏ ଛୋଟ ବଗିଚାଟିଏ କରାଯାଏ, ତାହେଲେ ଅନେକ ଶୁଭ ଫଳ ମିଳିଥାଏ। କାରଣ ବୃକ୍ଷକୁ କୁହାଯାଇଥାଏ, ବୃକ୍ଷଲତାକୁ କୁହାଯାଏ ବୁଧଙ୍କର ଏ ପ୍ରତିନିଧିତ୍ୱ କରିଥାଏ। ଯେଉଁମାନେ ବୃକ୍ଷଲତା ଲଗାନ୍ତି ବା ଗଛ ଲଗାନ୍ତି, ଗଛର କେୟାର ମଧ୍ୟ ପ୍ରପର୍ ନିଅନ୍ତି, ସେମାନଙ୍କର ବୁଧ ଅଟୋମେଟିକାଲି ଷ୍ଟ୍ରଙ୍ଗ ହେଇଯାଏ ବା ମଜବୁତ ହେଇଯାଇଥାଏ। ଯେଉଁମାନଙ୍କର ବୁଦ୍ଧି କମ୍ ରହିଥାଏ ବା ସ୍ମରଣ ଶକ୍ତି କମ୍ ରହିଥାଏ ବା କଥା କହିବାରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ହୁଏ ବା ଯେଉଁମାନଙ୍କର ପାଠ ପଢ଼ିଲା ବେଳେ କିଛି ପାଠ ମନେ ରୁହେନି ବା ଏହିପରି ଭାବରେ ଯେଉଁମାନଙ୍କର ଅସୁବିଧା ଥାଏ, ସେମାନେ ଯଦି ବିଭିନ୍ନ ପ୍ରକାର ଗଛଲତାକୁ ଲଗାନ୍ତି ବା ବୃକ୍ଷକୁ ଲଗାଇବା ଦ୍ୱାରା ତାଙ୍କର ବୁଧ ଗ୍ରହ ମଜବୁତ ହେଇଥାଏ। ଏବଂ ବୃକ୍ଷକୁ ଖାଲି ଲଗାଇଲେ ତ ହେବନି, ତା'ର ପ୍ରପର୍ କେୟାର ମଧ୍ୟ ନେବା ଦରକାର। ଏବଂ ଗଛ ଲତା ଲଗାଇବା ଦ୍ୱାରା ମଧ୍ୟ ଘରର ବାସ୍ତୁଦୋଷ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଅନେକ ଗଛ ରହିଛି, ଯାହାକୁ ଲଗାଇବା ଦ୍ୱାରା, ଘର ପାଖରେ ଲଗାଇବା ଦ୍ୱାରା ତା'ର ମାନେ ଶୁଭ ଫଳ ମିଳିଥାଏ ଏବଂ ଘରେ ବାସ୍ତୁଦୋଷ ଦୂର ହୋଇଥାଏ ବା ଯେଉଁ ନେଗେଟିଭ୍ ଏନର୍ଜି କୁହନ୍ତି, ସେଇଟା ଦୂର ହୋଇଯାଇଥାଏ। ବହୁତ ପ୍ରକାରର ଗଛ ରହିଛି, ତାକୁ ଲଗାଇବା ଦ୍ୱାରା ଆମକୁ ଅନେକ ଶୁଭ ଫଳ ମିଳିଥାଏ। ସେମିତି ଗୋଟିଏ ଗଛ ମୁଁ ଆଜି କହୁଛି। ଗୋଟିଏ ଗଛ ହେଉଛି ହାର୍ଟସିଙ୍ଗାର ଗଛ ବା ତାକୁ କୁହାଯାଏ, ହିନ୍ଦୀରେ କୁହାଯାଏ ରାତ କି ରାନୀ ଏବଂ ତାକୁ ପାରିଜାତ ବୋଲି ମଧ୍ୟ କେତେକ କହିଥାନ୍ତି ଏବଂ ଶାସ୍ତ୍ର ଅନୁସାରେ ଏହାକୁ କଳ୍ପବୃକ୍ଷ ବୋଲି ମଧ୍ୟ କୁହାଯାଇଥାଏ। କାରଣ ଏଇ ଗଛ ଏତେ ପବିତ୍ର, ଏଇ ଗଛକୁ କୁହାଯାଏ ମନସ୍କାମନା ମଧ୍ୟ ପୂରଣ କରିଥାଏ। ଏ ଗଛ ମୂଳରେ ଯଦି ପ୍ରତ୍ୟେକ ଦିନ ସକାଳେ ଜଳ ଢାଳିବା ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ଲଗାଇବେ, ତାହେଲେ ଦେଖିବେ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏ ଗଛ ତ ରାତିରେ ଫୁଲଟା ଫୁଟିଥାଏ ଏବଂ ସକାଳ ହେଲା ବେଳକୁ ଏ ଫୁଲ ସବୁ ତଳେ ରହିଯାଇଥାଏ, ତଳେ ପଡ଼ିଯାଏ। ଯାହା ମାନ୍ୟତା ରହିଛି, ଯାହା କଥା ରହିଛି, ଏ ଫୁଲକୁ କେବେ ଗଛରୁ ଛିଣ୍ଡା ଯାଇନଥାଏ। ରାତିରେ ଯଦି ତ ଫୁଟିଥାଏ ଏବଂ ରାତିରେ କେବେ ବି ଛିଡ଼ା ଯାଇନଥାଏ। ରାତି ସକାଳ ହେଲା ବେଳକୁ ଗଛରୁ ପଡ଼ିଯାଇଥାଏ ଏବଂ ସେଇ ଯେଉଁ ପଡ଼ିଯାଇଥିବା ଫୁଲକୁ ବା ତଳେ ପଡ଼ିଥିବା ଫୁଲକୁ ହିଁ ଆଣି ଆମେ ପୂଜା କରିବା ଉଚିତ ଏବଂ କେବେ ବି ଛିଡ଼େଇବା କଥା ନୁହେଁ। ଛିଡ଼େଇଲେ ପାପ ଲାଗିଥାଏ। ଏବଂ ଏଇ ଫୁଲ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ। ଏଇ ଫୁଲକୁ ଯଦି ଶିବଙ୍କୁ ଅର୍ପଣ କରାଯାଏ, ତାହେଲେ ଆମକୁ ଅନେକ ଗୁଡ଼ିଏ ଗ୍ରହ ଦୋଷରୁ ମଧ୍ୟ ମାନେ ଦୂର କରିଦେଇଥାଏ। ଏଇ ଫୁଲକୁ ଚଢ଼ାଇବା ଦ୍ୱାରା ବା ଫୁଲର ମାଳାକୁ ଅର୍ପଣ କରିବା ଦ୍ୱାରା ମଧ୍ୟ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଇ ଫୁଲ ଅତ୍ୟନ୍ତ ସୁଗନ୍ଧଯୁକ୍ତ ଯେହେତୁ ଅଟୋମେଟିକାଲି ପରିବେଶ ବା ଯେଉଁ ଆମର ଯେଉଁ ଘରର ବାତାବରଣ ରହିଛି, ସେ ପଜିଟିଭ୍ ହେଇଯାଏ। ରାତିରେ ଯେହେତୁ ଫୁଲଟା ଫୁଟେ, ରାତିରେ ଯେତେବେଳେ ଫୁଲ ଫୁଟେ, ସେ ଫୁଲଟା ଏକଦମ ବାସିକିରି ଚାରିଆଡ଼େ ମହକି ଉଠେ। ଯେଉଁମାନଙ୍କର ତ ଜାଗା ଅଛି, ଯେହେତୁ ଏଇଟା ଗୋଟେ ବଡ଼ ଗଛ, ଜାଗା ଯେହେତୁ ଯେଉଁମାନଙ୍କର ଥାଏ ସେମାନେ ତ ଲଗେଇ ପାରିବେ। ଯେଉଁମାନଙ୍କର ଜାଗା ନାହିଁ, ସେମାନେ ଘରର ନର୍ଥ ଇଷ୍ଟରେ ବା ନର୍ଥରେ ଏଇ ଗଛକୁ ଲଗାଇବା ଦରକାର। ଗଛକୁ ଯଦି କୁଣ୍ଡରେ ମଧ୍ୟ ଲଗାଇବେ, ଲଗାଇଲେ ଏବଂ ତା'ର ଯଦି ଯତ୍ନ ଠିକ୍ ଭାବରେ ନେବେ, ଇଏ ମଧ୍ୟ ଫୁଲ ଫୁଟିଥାଏ ଏବଂ ଲୋକ ମାନେ କରୁଛନ୍ତି ମଧ୍ୟ। ଯେଉଁମାନଙ୍କର ଜାଗାର ସୁବିଧା ନାହିଁ, ସେମାନେ ଛାତ ଉପରେ ମଧ୍ୟ କରିପାରିବେ ଏବଂ ବାଲକୋନିରେ ମଧ୍ୟ କରିପାରିବେ। କିନ୍ତୁ ତା'ର ପ୍ରପର୍ ପ୍ଲେସ୍ ରହିଛି, ନର୍ଥରେ ଲଗାଇଲେ ଏଇଟା ଭଲ, ଅଧିକ ଶୁଭ ଫଳ ମିଳିଥାଏ। ଏଇ ଗଛକୁ ମା ଲକ୍ଷ୍ମୀଙ୍କର ବୃକ୍ଷ ବୋଲି ମଧ୍ୟ କୁହାଯାଇଥାଏ। ତେଣୁକରି ଏଇ ଗଛକୁ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସେ ଘରେ ସଦାସର୍ବଦା ରହିଥାଏ। ଏବଂ ଏ ଫୁଲକୁ ଆମର ଘରେ ସମସ୍ତେ ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଏଇ ଫୁଲକୁ ଅର୍ପଣ କରାଯାଇଥାଏ। ଏଇ ଫୁଲକୁ ଅର୍ପଣ କରିବା ଦ୍ୱାରା ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏ ଯେଉଁ ହାର୍ଟସିଙ୍ଗାର ଯେଉଁ ରହିଛି ଫୁଲ, ୟାର ମଧ୍ୟ ଏଇ ଗଛ ଖାଲି ଫୁଲ ତ କହିଲେ ହେବନି, ଏହାର ମେଡ଼ିସିନାଲ୍ ଭ୍ୟାଲୁ ମଧ୍ୟ ବହୁତ ରହିଛି। ମେଡ଼ିସିନାଲ୍ ଭ୍ୟାଲୁ କହିଲେ ୟାର ଯେଉଁ ପତ୍ର ରହିଛି, ପତ୍ରକୁ ମଧ୍ୟ ଆମର ମେଡ଼ିସିନ ଭାବରେ ବ୍ୟବହାର କରାଯାଇଥାଏ। ବିଶେଷ କରି କୁହାଯାଏ ଗଣ୍ଠି ଜନିତ ରୋଗରେ ୟାକୁ ବ୍ୟବହାର କରାଯାଇଥାଏ ଏବଂ ଜ୍ୱର ଜନିତ ରୋଗରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହାର ପତ୍ରକୁ ଖାଇବା ଦ୍ୱାରା ବା ସିଝେଇକିରି ତାର ପାଣି ପିଇବା ଦ୍ୱାରା ମଧ୍ୟ ଏ ରୋଗ ପ୍ରତିରୋଧ କରିଥାଏ ବା ରୋଗକୁ ଉପଶମ କରେଇଥାଏ। ଏ ଗଛ ଖାଲି ଏଇ ଗୋଟିଏ ଗଛ, ଏମିତି ଗୋଟିଏ ଗଛ ଯାହାକୁ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ, ମହାଦେବ, ଦେବଦେବ ମହାଦେବଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ ଏବଂ ତା'ର ମେଡ଼ିସିନାଲ୍ ଭ୍ୟାଲୁ ଯେହେତୁ ରହିଛି, ତା'ର ମଧ୍ୟ ଆମେ ସେଥିରୁ ମଧ୍ୟ ଉପକୃତ ହେଇପାରିବା। ତେଣୁକରି ଏଇ ଗଛ ଗୋଟେ ଏପରି ଗୋଟିଏ ଗଛ, ଯେଉଁ ଗଛ କି ପ୍ରତ୍ୟେକ ଦିଗରୁ ଆମକୁ ଶୁଭ ଫଳ ଦେଇଥାଏ ଏବଂ ତା ସହିତ ଘରର ଯେତେକ ରହିଛି ବାସ୍ତୁଦୋଷ ମଧ୍ୟ, ତାକୁ ଘର ଭିତରର ଅନେକ ଗୁଡ଼ିଏ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଯଦି ଏଇ ଗଛକୁ ନିଜର ବାଡ଼ିରେ ହେଉ ବା ନିଜର ବାଲକୋନିରେ ବା ଛାତ ଉପରେ, ଯେଉଁଠି ବି ଯେମିତି ବି ସୁବିଧା ଅଛି, ପ୍ରତ୍ୟେକ ବ୍ୟକ୍ତି ଏଇ ଗଛକୁ ଲଗାଇବା ଦରକାର। କାରଣ ଏ ଗଛର ଅନେକ ମହିମା ରହିଛି, ବହୁତ ମାନେ ମହତ୍ତ୍ୱ ମଧ୍ୟ ରହିଛି। ଏକୁ ତ କୁହାଯାଏ କଳ୍ପବୃକ୍ଷ। ଯେହେତୁ କୁହାଯାଇଥାଏ, କୁହାଯାଏ ଏ ଗଛ ମୂଳରେ ଯଦି ରେଗୁଲାର ପୂଜା ପାଠ କରି ନିଜର ମନସ୍କାମନାକୁ ଜଣାଇବେ, ତାହେଲେ ମଧ୍ୟ ଏ ମନସ୍କାମନାକୁ ମଧ୍ୟ ପୂର୍ଣ୍ଣ କରିଥାଏ। ଏହିପରି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ମୋର ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।